ଜଣେ ଲେଡି ହେଇଥିବେ, ଏଇଟା male versus female or female versus male, ଏଇ ଟାଇପ୍ର ହେଉଛି। ଯଦି ଆପଣ ମେଲ୍, ଆପଣଙ୍କୁ ଜଣେ ଫିମେଲ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ, ଆପଣଙ୍କ ସହିତ ଚାଟ୍ କଲେ ମେସେଞ୍ଜରରେ, ଆପଣଙ୍କ ସହିତ ବିଭିନ୍ନ ପ୍ରକାର ପୋଜ୍ରେ ବହୁତ ମିଶିଲା ପରେ ସେ ସେଠୁ ଆପଣଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କ୍ୟାପଚର୍ କଲେ, ପରସୁ କଲେ ଯେ ଆପଣ ଟଏଲେଟ୍ ଆସନ୍ତୁ କି ୱାସରୁମ୍ ଆସନ୍ତୁ, ସେଇଠି ଆମେ ଭିଡ଼ିଓ କଲେ ଭିସି ମାଧ୍ୟମରେ ଭିଡ଼ିଓ କଲ୍ରେ କଥା ହେବା और आपको उतना पैसा देंगे, उतना पैसा आप हमारे पास रहेगा, इन्वेस्टिगेशन चलेगा, जब तक इन्वेस्टिगेशन खत्म हो जाएगा तब तक हम आपको पैसा वापस कर देंगे। ସେମାନେ ମେ ବି ମାନେ ଆମର ଏଇଠି ଦିଲ୍ଲୀ ବମ୍ବେରେ ରହିକି ନେଟୱାର୍କ ଚଲେଇଛନ୍ତି, କିନ୍ତୁ ପୋଷ୍ଟର ଗୁଡ଼ା ଲାଗୁଛି ୟୁଏସ୍ କି ଅନ୍ୟମାନଙ୍କର। ସେମାନେ ଯେଉଁ ଆପଣ ଜାଣିପାରୁନାହାନ୍ତି ସେ ଲେଡି ପ୍ରକୃତରେ ସେ ରିଅଲ୍ କି ଫେକ୍। ଯେ ଆପଣ ଯଦି କିଏ ଏମିତି ଡିଜିଟାଲ ଆରେଷ୍ଟ କରୁଛି, ଡିଜିଟାଲ ଆରେଷ୍ଟ ପ୍ରୋଭିଜନ କିଛି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଏମିତି କିଛି କଲ୍ ଆସୁଛି, ଆପଣ ଆଭଏଡ଼ କରନ୍ତୁ। କିନ୍ତୁ ତଥାପି ବି ଲୋକମାନେ ଆୱାରନେସ୍ ହେଉନାହାନ୍ତି। ଦେଖନ୍ତୁ, ସାଇବର ଯେଉଁ କ୍ରାଇମ୍ ରହୁଛି, cyber crime normally different varieties of ସେଇଟା କ୍ରାଇମ୍ ରହୁଛି। ଯେମିତିକି ଆପଣ ଦେଖିବେ, ଗୋଟେ କ୍ରାଇମ୍ ରହିଲା ଆପଣଙ୍କର ଡିଜିଟାଲ ଆରେଷ୍ଟ। ଆପଣଙ୍କର ଜଣେ ସୋସିଆଲ ମିଡ଼ିଆରୁ ଜଣେ ଆପଣଙ୍କର ପରିଚୟ ନେଲେ, ଜଣେ ଲେଡି ହେଇଥିବେ, ଏଇଟା male versus female or female versus male, ଏଇ ଟାଇପ୍ର ହେଉଛି। ଯଦି ଆପଣ ମେଲ୍, ଆପଣଙ୍କୁ ଜଣେ ଫିମେଲ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ, ଆପଣଙ୍କ ସହିତ ଚାଟ୍ କଲେ ମେସେଞ୍ଜରରେ, ଆପଣଙ୍କ ସହିତ ବିଭିନ୍ନ ପ୍ରକାର ପୋଜ୍ରେ ବହୁତ ମିଶିଲା ପରେ ସେ ସେଠୁ ଆପଣଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କ୍ୟାପଚର୍ କଲେ ଏବଂ ସିଏ ବି କହିଲେ ଆପଣଙ୍କୁ ମାନେ ପରସୁ କଲେ ଯେ ଆପଣ ଟଏଲେଟ୍ ଆସନ୍ତୁ କି ୱାସରୁମ୍ ଆସନ୍ତୁ, ସେଇଠି ଆମେ ଭିଡ଼ିଓ କଲେ ଭିସି ମାଧ୍ୟମରେ ଭିଡ଼ିଓ କଲ୍ରେ କଥା ହେବା। ତ ସେଇଟାକୁ ସ୍କ୍ରିନ୍ ରେକର୍ଡ଼ କଲେ ସେମାନେ। ନର୍ମାଲି ଯେଉଁଟା ହେଉଛି, ଦ୍ୟାଟ୍ସ ସେକ୍ସଟୋର୍ସନ୍ ଯେଉଁଟା ଆମର, ତ ସେକ୍ସୁଆଲି ହାରାସମେଣ୍ଟ କରିକି ଯେଉଁମାନେ, ତାପରେ ସେ ଭିଡ଼ିଓଟାକୁ ସେମାନେ ଆପଣଙ୍କୁ ପଠେଇଲେ କି ଆପଣଙ୍କର ଦୁଇ ତିନି ଜଣ ଯେଉଁମାନେ ଆପଣଙ୍କର ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ମେସେଞ୍ଜରରେ ପଠେଇଦେଲେ। କହିଲେ, ଦେଖନ୍ତୁ, ଆପଣଙ୍କର ଏଇ ଫ୍ରେଣ୍ଡକୁ ପଠେଇଲୁ, आप अगर उतना पैसा देंगे हम ଭିଡ଼ିଓ ଡିଲିଟ୍ करेंगे। ଏଇଟା ରହିଲା ତାଙ୍କର ସ୍ଲୋଗାନ। ଆପଣ ସେଠୁ ଡରିକି ଭାବିଲେ ଏଇଟା ସୋସିଆଲ ମିଡ଼ିଆରେ ଯଦି ଛାଡ଼ିଦେଲେ ଅଟୋମେଟିକାଲି ସେଇଟା ଆପଣଙ୍କର କିଛି ମାନେ ପ୍ରାଇଭେସି ଭିଡ଼ିଓ, ତ ସେଇଟା ଆପଣ ମାନେ ସୋସିଆଲ ପ୍ରେଷ୍ଟିଜ୍ ପାଇଁ ଆପଣ ଭିଡ଼ିଓ ଡିଲିଟ୍ କରିବାକୁ ତାଙ୍କୁ କିଛି ପଇସା ଦେଇଦେଲେ। ତାପରେ ସେମାନେ ଆଉ ଜଣେ କହିଲା, ନା ଏଇଟା ଆପଣଙ୍କର ଭିଡ଼ିଓଟା ୟୁଟ୍ୟୁବକୁ ପଳେଇ ଆସିଛି, ଆମେ ୟୁଟ୍ୟୁବରେ କହୁଛୁ ଆପଣଙ୍କର ଅପଲୋଡ଼ କରିବୁ, ଆପଣ ଆଉ କିଛି ପଇସା ଦିଅନ୍ତୁ। ତ ଏମିତି ଏମିତି ହେଇକି ପ୍ରୋସେସ୍ ଚାଲିଲା ଆପଣଙ୍କୁ ଟିଲ୍ ସେମାନେ ଲୁଟିଲେ, ଲାକ୍ସ ଅଫ୍ ରୁପିଜ୍ ଲୁଟିଲା ପରେ ଯେତେବେଳେ ସେ ଜାଣିଲା ଯେ ମୁଁ ଗୋଟେ ବ୍ଲାକମେଲ୍ ଏବଂ ଫ୍ରଡ଼ର ଶିକାର ହେଇଛି, then he went to the police station, particular party. ତ ଆନାଦର ନେକ୍ସଟ ହେଲା ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ କ'ଣ? ଡିଜିଟାଲ ଆରେଷ୍ଟ ମାନେ ଆପଣଙ୍କର ଆଧାର ଏବଂ କୌଣସି ଗୋଟେ ଇନଫର୍ମେସନ୍, ଆଧାର, ପ୍ୟାନ୍, କିଛି ଆକାଉଣ୍ଟ ଡିଟେଲ୍ସ ଫ୍ରଡ଼୍ ମାନେ ଯଦି ପାଇଗଲେ ଏବଂ ସେ ସମ୍ପୃକ୍ତ ଫ୍ରଡ଼୍ ଆପଣଙ୍କର ଆଧାରର କପିକି ଆପଣ, ସେଇଥିଲାଗି କୁହାଯାଏ ଆଧାରର ଯେଉଁ ସିକ୍ରେଟ୍ ନମ୍ବର ଚାରିଟା, ତ ଲାଷ୍ଟ ଫୋର୍ ଡିଜିଟ୍ ଲୋକ ଦେଉଛନ୍ତି ପ୍ରାୟ, ବାକି ଗୁଡ଼ା କ୍ରସ୍ କରିଦିଅନ୍ତି। ତେଣୁ ଆଧାର କମ୍ପ୍ଲିଟ୍ ନମ୍ବର ପାଇଗଲା ପରେ ସେଇଟା ଡିଜିଟାଲ ଆଧାରକୁ ଡାଉନଲୋଡ଼ କଲେ, ସେ କହିଲେ ଆପଣଙ୍କ ଆଧାର ଉପରେ ଗୋଟେ ସ୍କାମ୍ ହେଇଛି, ଆପଣଙ୍କ ଆଧାର ଉପରେ ଏତେ 4 କୋଟି ଟଙ୍କା ଫ୍ରଡ଼୍ ହେଇଛି, ତେଣୁ ଆପଣ ଡିଜିଟାଲି ଆରେଷ୍ଟ ହେଲେ ଏବଂ ଆପଣ ଏଇ ଡିଜିଟାଲି ଆରେଷ୍ଟ ଯୋଗୁଁ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରିକି ଆମେ ରଖିଲୁ। ଗୋଟେ ପୋଲିସ ଆପଣଙ୍କୁ ବେଶୀ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଲେ, ସେମାନେ ପୋଲିସ ୟୁନିଫର୍ମରେ ରହିଲେ, ଡିଜିଟାଲ କୋର୍ଟ ବି କରିଦେଉଛନ୍ତି। ସେମାନେ ଗୋଟେ କୋର୍ଟର ମାନେ ଡେକୋରମ୍ କରୁଛନ୍ତି, ଗୋଟେ ଭର୍ଚୁଆଲ କୋର୍ଟ କରିକି ସେଠି ଏବଂ ଏଡ଼ିଟିଂ ମାଧ୍ୟମରେ ଏବଂ ପୋଲିସ ସେମାନେ false by misusing the uniform of the police officials, ସେମାନେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଲେ, ଆପଣ आपने फ्रॉड किया, आपके अकाउंट से यही हुआ है, तो आपको इतना पैसा देना पड़ेगा और आपको उतना पैसा देंगे, उतना पैसा आप हमारे पास रहेगा, इन्वेस्टिगेशन चलेगा, जब तक इन्वेस्टिगेशन खत्म हो जाएगा तब तक हम आपको पैसा वापस कर देंगे। ତ ଏଇ ଯେଉଁ ପ୍ରୋସେସ୍ ହେଲା, ଲୋକ ଯେତେବେଳେ ଡିଜିଟାଲ ଆରେଷ୍ଟରେ ତାକୁ କହିଲେ, तुम आप जितने दिन तक हमारा कस्टडी में रहेंगे आपको हम डिजिटली अरेस्ट करेंगे। That digitally arrest ମାନେ ଆପଣ ଘର ଭିତରେ ରହିଲେ, ଆପଣ କୁଆଡ଼େ ବାହାରକୁ ଯାଇପାରିବେନି, ତାଙ୍କ ପରମିସନ୍ ନେଇକି ଯିବେ, ତାଙ୍କ ସହିତ ଭିଡ଼ିଓ କଲ୍ରେ ଡେଲି କଥା ହେବେ, ଜଷ୍ଟ ଲାଇକ୍ that. କିନ୍ତୁ ମିସଫର୍ଚୁନେଟ୍ ଆମ ସରକାରଙ୍କର ଲ କିମ୍ବା କନଷ୍ଟିଟ୍ୟୁସନରେ ଡିଜିଟାଲ ଆରେଷ୍ଟର କୌଣସି ପ୍ରୋଭିଜନ ବି ନାହିଁ। But why people are suffering? ଏଇଟା ଗୋଟେ ଡିଜିଟାଲ ଆରେଷ୍ଟ ଏମିତି କିଛି ୱାର୍ଡ଼ ହିଁ ଆମ ଲରେ ନାହିଁ କି ଆମ ସିଷ୍ଟମରେ ନାହିଁ, ଆମ ନ୍ୟାୟିକ ବ୍ୟବସ୍ଥାରେ ନାହିଁ। କିନ୍ତୁ ଡିଜିଟାଲ ଆରେଷ୍ଟର ପ୍ରାୟତଃ ଶିକାର ହେଉଛନ୍ତି ଯେଉଁମାନେ, ସେମାନେ ଆଉ କାହାକୁ କହିପାରୁନାହାନ୍ତି ଗୋଟେ ଆରେଷ୍ଟ ହେଇଛନ୍ତି, ଇଏ ହେଇଛନ୍ତି, ନିଜ ଭିତରେ ସେଟାକୁ ମାନେ ଲୋକଲଜ୍ଜାକୁ ଇଏ କରିକି ସେମାନେ ରହୁଛନ୍ତି ଏବଂ ତାପରେ ସେମାନେ ଲୁଟି ଚାଲିଲେ। ଆପଣ ଯେଉଁ ଟଙ୍କାଟା ତାଙ୍କୁ ସିକ୍ୟୁରିଟି ଦେଲେ, ସେ ଟଙ୍କାଟା କହିଲେ ଇନଭେଷ୍ଟିଗେସନ୍ ସରିଲା ପରେ ଫେରେଇବେ, ତାପରେ ସେମାନେ ଦେ ଆର୍ ଆବସ୍କଣ୍ଡେଡ଼, ସେ ନମ୍ବର ନା ଲାଗିବ ନା ଇଏ କରିବ। ନମ୍ବର 3 ସାଇବର କ୍ରାଇମ୍ର ହେଉଛି ଆପଣଙ୍କୁ ବିଭିନ୍ନ ଲେଡ଼ିମାନେ ଫରେନ୍ରେ, ଫରେନ୍ ଲେଡ଼ିମାନେ ଆପଣଙ୍କୁ ଇଏ କରିବେ, ମାନେ ଫେସବୁକ୍ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଫ୍ରେଣ୍ଡସିପ୍ କଲେ, ସେମାନେ ମେ ବି ମାନେ ଆମର ଏଇଠି ଦିଲ୍ଲୀ ବମ୍ବେରେ ରହିକି ନେଟୱାର୍କ ଚଲେଇଛନ୍ତି, କିନ୍ତୁ ପୋଷ୍ଟର ଗୁଡ଼ା ଲାଗୁଛି ୟୁଏସ୍ କି ଅନ୍ୟମାନଙ୍କର। ସେମାନେ ଯେଉଁ ଆପଣ ଜାଣିପାରୁନାହାନ୍ତି ସେ ଲେଡି ପ୍ରକୃତରେ ସେ ରିଅଲ୍ କି ଫେକ୍ ଫଟୋଟା। ଫେସବୁକ୍ ଆପଣ ଫେକ୍ ବହୁତ ଜିନିଷ ସେଠି ଫେକ୍ ବୁକ୍ସ କରିବାରେ ବି ଫଟୋ ଆପଣଙ୍କର। ମୁଁ ଗୋଟେ ସୋସିଆଲ ମିଡ଼ିଆ ସାଇଟ୍ କରୁଛି, ମୋ ଫଟୋ ବଦଳରେ ମୁଁ ଆଉ ଜଣଙ୍କ ଫଟୋ ବି ଡାଉନଲୋଡ଼ ଫଟୋ ବି ଲଗେଇ ରଖିପାରିବି ଆଜ୍ ଏ ପ୍ରୋଫାଇଲ୍ ପିକ୍ଚର। ତ ସେ ଆପଣ ରଖିଲେ ସୋସିଆଲ ମିଡ଼ିଆରେ, ସିଏ ସେଠୁ ଆପଣଙ୍କର ଆଟ୍ରାକ୍ଟେଡ଼ ହେଇକି ସେ ଲେଡ଼ି ଆପଣଙ୍କ ସହିତ କଥା ହେଲା, ଚାଟ୍ କଲା ଏବଂ ଦରକାର ପଡ଼ିଲେ ଭଏସ୍ କଲ୍ରେ ବି କଥା ହେଲେ, ହ୍ୱାଟ୍ସଆପ୍ ଭଏସ୍ କଲେ ସେମାନେ କଥା ହେଉଛନ୍ତି। କଥା ହେଲା ପରେ ଆପଣଙ୍କୁ କହିଲେ, "ठीक है, आपको हम चाहते हैं, आपसे हम शादी करेंगे, अगले महीने हम इंडिया जा रहे हैं, next month we are going to India and you can show me the all tourist spots of India and we will be a very good friend. So you just accept our friend request and you accept our systems and I am sending some gifts for you from abroad, so you accept it." ତ like this ସେମାନେ ଆପଣଙ୍କ ସହିତ ଚାଟ୍ କଲେ କି ଥ୍ରୁ ମେସେଞ୍ଜର କଲ୍ରେ କଥା ହେଲେ। ତ ଆପଣ ଭାବିଲେ ଠିକ୍ ଅଛି, ସମଥିଙ୍ଗ ଗିଫ୍ଟ will କମ୍। ତେଣୁ ଆପଣ ଲାଷ୍ଟଲି ଯେତେବେଳେ ଗିଫ୍ଟଟା ସେ ପଠେଇ ଦେଇକି ସେ କହିଲେ, "देखो, इतना मिलियन डॉलर हम पैक करके आपको दे रहे हैं।" ସେ ଗୋଟେ ଭିଜୁଆଲ ଗୋଟେ ରଖିଲେ, ଭିଡ଼ିଓ କରିକି ଆପଣଙ୍କୁ ପଠେଇଲେ ମେସେଞ୍ଜରରେ ହଉ କି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯଦି ଥିବ, ଯେ ଏତିକି ଟଙ୍କା ଆପଣଙ୍କର ଆମେ ପ୍ୟାକ୍ କଲୁ ଡଲାର ସବୁ। ତ ସେ ଟଙ୍କାଟା ପ୍ୟାକ୍ ହେଉଥିବ ଗୋଟେ ଭିଡ଼ିଓ କଲେ ଏବଂ ସେ ଟଙ୍କାଟା ହେଇକି ଓଡ଼ିଆ ଆମ ଯିଏ ସେ ବହୁତ ଖୁସି, ଟଙ୍କା ମୋତେ ଫରେନ୍ରେ ମୋର ଏକରେ ସାଙ୍ଗ, very beautiful girls are my friend and they are also sending me this money and a large amount of money. ତ ଇଏ ସେଠୁ ମନେ ମନେ ଭାବୁଥିବ ଯେ ଟଙ୍କା ଆସିବ ମୋର। ତାପରେ very next 2 to 3 days ଭିତରେ ଯେତେବେଳେ ଟଙ୍କାଟା ଦିଲ୍ଲୀ ଏୟାରପୋର୍ଟ ସେମାନେ ଟ୍ରୁ କଲରରେ they are going to save the number in the name of Delhi airport or custom officer Delhi airport. ଏମିତି 10 ଜଣ ସେଭ୍ କଲେ ଆପଣ ଟ୍ରୁ କଲରରେ ବି ସେ ନମ୍ବରଟା ଦେଖିବ। ତ ଟ୍ରୁ କଲରରେ ସେମାନେ ସେଭ୍ କରିଦେବେ 10ଟା customer airport, custom officer Delhi airport, ଏମିତି ସବୁ ସେଇ ନମ୍ବରଟାକୁ 8 10ଟା ମୋବାଇଲ ସେଠୁ ଗୋଟେ। ଆଜିକାଲି maximum people are using Truecallers. ତ ସେ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରୁ ଯେତେବେଳେ ଆସିଲା ଫୋନ୍, ଆପଣଙ୍କର ଗୋଟେ ବହୁତ ବଡ଼ ପାର୍ସଲ ଆସିଛି ଏବଂ ସେ ପାର୍ସଲ ଭିତରେ କିଛି ଡଲାର୍ସ ଅଛି ଏବଂ ଲାର୍ଜ ସମସ୍ ଅଫ୍ ମନି, ଯେଉଁଟାକି ସେଟା କଷ୍ଟମ୍ କ୍ଲିୟରାନ୍ସ ହେଇନି। ତେଣୁ ଆପଣ ଯେତେବେଳେ $60 billion ପାଇବେ, $60 billion party ହିସାବ କରିଦେଲା ଇଣ୍ଡିଆନ୍ କରେନ୍ସିରେ, $60 billion into at the rate of 94 88, $1 is equal to ₹90 approximate. ତ $60 billion ମାନେ ଆପଣ ଇମାଜିନ୍ କରନ୍ତୁ କ୍ରୋର୍ସରେ କେତେ କ୍ରୋର୍ସ ହେବ। ତେଣୁ ଆପଣଙ୍କର ଏ ଟଙ୍କାଟା କଷ୍ଟମ୍ କ୍ଲିୟରାନ୍ସ ହେଇନି, ତ you have to give the custom clearance first. "Sir, क्या करेंगे? इतना बड़ा अमाउंट आपके पास अगर जाएगा तो कस्टम क्लियरेंस नहीं होगा तो आपको अरेस्ट होना पड़ेगा। आप यहाँ मामला सलटाएंगे या हम उसको ये करेंगे, केस करेंगे?" "ना, नहीं नहीं सर, आप थोड़ा सलटा दीजिए।" ତ କେତେ ଆମାଉଣ୍ଟ ଡିଲ୍ ସେଠୁ ତାଙ୍କ ସହିତ ନେଗୋସିଏସନ୍ ଚାଲିବ, ଦୁଇ ତିନି ଥର ନେଗୋସିଏସନ୍ ହେବ। ସିଏ ବି ସେମାନେ ବି ଠକମାନେ ବି ଏମିତି ବସିଛନ୍ତି, ସେ କହିବେ ଆମେ हम उच्च अधिकारी को फोन बोल के फिर आपको बोलेंगे कितना अमाउंट में नेगोशिएशन हो सकता है कस्टम क्लियरेंस के लिए, टैक्स अमाउंट। ଏମିତି ହେଲା ପରେ ତାପରେ ସେଠୁ ଯେଉଁ 2 ଲକ୍ଷ 3 ଲକ୍ଷ ଏମିତି ଗୋଟେ ଫାଇନାଲ୍ ହେଲା। ସେଠୁ ପାର୍ଟି ଭାବିଲା ମୋ ପାଖକୁ ସେ ମୁଁ 2-3 ଲକ୍ଷ ଦେଲା ପରେ ମୋତେ ବିଲିୟନ୍ସ ଅଫ୍ ମନି ଆସିବ ଆଉ କ'ଣ, ଇଣ୍ଡିଆନ୍ କରେନ୍ସିରେ ମୁଁ ତାକୁ କନଭର୍ଟ କରିଦେଇକି। ତାପରେ ନେକ୍ସଟ ଡେ ଦେଖିଲା ବେଳକୁ ଆଇଦର ଯଦି କୌଣସି ପାର୍ସଲ ଆସିବ, ତା ଦେହରେ ଗୋଡ଼ି ପଥର ଫୁଳ ପଶିକି ସେମାନେ ଦେଇଥିବେ, ଅଦରୱାଇଜ ବିଲକୁଲ ହିଁ ପାର୍ସଲ ଆସିବନି। ତେଣୁ ଏଇ ଯେଉଁ ଟାଇପ୍ର ଯେଉଁ ଫ୍ରଡ଼୍ ହେଉଛି, ତ ଏଇ ଜିନିଷଟା ଏବେ ନୁହେଁ, ଆପଣ ବିନାୟକ ବାବୁ ଦେଖିବେ, it is not about 5 year, 6 year ହେବ ଏଇ ଜିନିଷଟା ଚାଲିଛି କଣ୍ଟିନ୍ୟୁ ପ୍ରୋସେସ୍ରେ। ଆଣ୍ଡ ଓଡ଼ିଶା ଲୋକ ଆଉ ଆପଣଙ୍କର କାଲକାଟା ଲୋକ, ଆମର ପ୍ରାୟତଃ ମ୍ୟାକ୍ସିମମ୍ ଓଡ଼ିଶା ଏବଂ ୟୁପି ଲୋକ ଏଇ ଠକାମିର ଶିକାର ହେଉଛନ୍ତି ଏବଂ ଲୁଟି ଚାଲିଛନ୍ତି ଜାମତାରା। ଜାମତାରାରେ ଯେଉଁ ଗ୍ରୁପ୍ ଆକ୍ଟିଭ୍ ଅଛନ୍ତି, ଜାମତାରା ଗ୍ରୁପ୍ରେ ସେମାନେ ପ୍ରାୟ ଏଇ ଟାଇପ୍ର ସବୁ ଫ୍ରଡ଼୍ କରିବା, ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହ୍ୟାକ୍ କରିବା, ଏଇ ଟାଇପ୍ର। ଆହୁରି ଫୋନ୍ପେ ସ୍କାମ୍ ବି ଅଛି, ସେକ୍ସଟର୍ସନ୍ ଅଛି, ତେଣୁ ଡିଜିଟାଲ ଆରେଷ୍ଟ ଅଛି। ତେଣୁ ଲୋକମାନଙ୍କୁ ବି ସାଇବର ତରଫରୁ ଏବେ ଗୋଟେ ଆୱାରନେସ୍ ହେଇଛି। ଆପଣ ଏନି କଲ୍ ଆପଣ କରିବେ, ସେଇଟା ସରକାର ଗୋଟେ ଆୱାରନେସ୍ କରୁଛନ୍ତି ଯେ ଆପଣ ଯଦି କିଏ ଏମିତି ଡିଜିଟାଲ ଆରେଷ୍ଟ କରୁଛି, ଡିଜିଟାଲ ଆରେଷ୍ଟ ପ୍ରୋଭିଜନ୍ କିଛି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଏମିତି କିଛି କଲ୍ ଆସୁଛି ଆପଣ ଆଭଏଡ଼ କରନ୍ତୁ। କିନ୍ତୁ ତଥାପି ବି ଲୋକମାନେ ଆୱାରନେସ୍ ହେଉନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବା, ଏଇ ଟାଇପ୍ର ଯଦି କିଛି ଜିନିଷ ସେମାନେ ଦେଖୁଛନ୍ତି କି ଇଏ କରୁଛନ୍ତି, କେମିତି ଆୱାରନେସ୍, ଏତେ ଆୱାରନେସ୍ କଲା ପରେ ଯଦି ଆୱାରନେସ୍ ହେବେନି, then how far you will think that ସେମାନେ କ'ଣ ଗୋଟେ ମାନେ ଆଟଲିଷ୍ଟ ତ ଆପଣ ଆମର ଗୋଟେ କମନ୍ ସେନ୍ସ, ସମଥିଙ୍ଗ ଇଣ୍ଟେଲିଜେନ୍ସ ଅଛି। ଏତେ ଆୱାରନେସ୍ କଲା ପରେ ମିଡ଼ିଆ ତରଫରୁ ଆୱାରନେସ୍ ହେଉଛି, ସରକାରଙ୍କ ତରଫରୁ ଆୱାରନେସ୍ ହେଉଛି, ତ why people are not awaring? ତେଣୁ କୌଣସି ଅନନୋନ୍ ଲୋକର କଲ୍ ଆଟେଣ୍ଡ କରିବା, ଭିଡ଼ିଓ କଲ୍ ଆଟେଣ୍ଡ କରିବା, ନିଜର ପ୍ରାଇଭେସି ଦେବା, ଏଇ ଜିନିଷଟା ଆଟଲିଷ୍ଟ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, people should avoid those things.